ସକାଳର ଆଜି କାମ ସରିଲା ବେଳକୁ ଡେରି ହେଇଯାଇଥିଲା, ତ ବିସ୍କୁଟ ଦିଟା ପାଟିରେ ପକେଇ ସିଧା ଧାଇଲି ମୁଁ ଆଜିର ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ଥିଲା ସାଧା ସିଧା ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ବନେଇ ସାରିଲା ପରେ ମୋ ଝିଅ ଉଠିକି ଆସିଯାଇଥିଲା। ତାପରେ ତାକୁ ଏଇଟା ଟିକେ ବ୍ରଶ କରିଦେଇ ବସିଲି ତାକୁ ଖୁଆଇବା ପାଇଁ। ଖୁଆଇଲା ବେଳେ ସେ ମତେ ସବୁଦିନ ଏମିତି ହଇରାଣ କରେ। ତାପରେ ମୋ ହଜବେଣ୍ଡ ଆସିଗଲେ। ସୁନ୍ଦର ଭାବରେ ପ୍ଲେଟଟି ସଜାଡ଼ି ଦେଇ ତାକୁ ନେଇକି ବ୍ରେକଫାଷ୍ଟ ଧରେଇଦେଲି। ତାପରେ ମୁଁ ଗଲି ଲଞ୍ଚ ବନେଇବା ପାଇଁ। ଆଜିର ଲଞ୍ଚରେ ମୁଁ ବନେଇଥିଲି କୁନ୍ଦୁରି ଆଳୁ ଭଜା, ଛୁଇଁ ଆଳୁ ବଡି ବାଇଗଣ ବେସର। ଯୋଉ ଭଳିଆ ରେଟରେ ଗରମ ଏବେ ହଉଛି, ଜଲ୍ଦି ଜଲ୍ଦି ରୋଷେଇ କାମଟା ସାରିଲେ ସମସ୍ତଙ୍କର ଗୋଟେ ଟେନସନ ଖତମ, ହଁ ନା ନାଇଁ? ତାପରେ ମୁଁ ସିଧା ଗଲି ମୋ ରୁମକୁ। ରୁମରେ ଗଲା ବେଳକୁ ମୋ ବାହାଘର ଭିଡିଓ ଚାଲିଥିଲା। ତ ବାହାଘର ଭିଡିଓରେ ମୋ ବିଦା ହବା ବେଳର ଦୃଶ୍ୟ ଦେଖିକି ମୋ ଆଖିରେ ଲୁହ ଆସିଗଲା। କାହା କାହା ସହିତ ଏମିତି ହୁଏ, ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ରୂପେ ଜଣେଇବେ। ତାପରେ ଭାବିଲି, ଝିଅ ଜନ୍ମ ତ ବର ଘରକୁ, କାନ୍ଦିକି ଆଉ କି ଲାଭ? ତ ଆଜିର ମିନି ବ୍ଲଗଟି ମୁଁ ଏଇଠି ରଖୁଛି। ଯଦି ମୋ ଭିଡିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।